ମୟୂରଭଞ୍ଜ ଜିଲ୍ଲା ବାରିପଦା ରେଞ୍ଜ ପାଖରୁ ଅଚାନକ ଚଢ଼ାଉ କରି ଗୋଟିଏ ବଜ୍ରକାପ୍ତା ଉଦ୍ଧାର କରିବା ସହିତ ଦୁଇଟି କାର ଏବଂ ଚାରି ଜଣ ଚାଲାଣ କରୁଥିବା ଶିକାରୀଙ୍କୁ ଗିରଫ କରିଛି। ବାରିପଦା ବନଖଣ୍ଡ ଅଧିକାରୀଙ୍କ କହିବା ଅନୁଯାୟୀ, ପୂର୍ବରୁ ଯୋଜନା ମୁତାବକ ବାରିପଦା ଦେଉଳି ବାଙ୍ଗିରିପୋଷି ରେଞ୍ଜର ପାଖାପାଖି 11 ଜଣ ବନ ଅଧିକାରୀ ଦୁଇଟି ଗାଡ଼ି ପିଛା କରିଥିଲେ। କୁଳିଅଣା ଦୁର୍ଗା ହୋଟେଲ ପାଖାପାଖି ଗାଡ଼ି ଦୁଇଟିକୁ ଅଟକାଇବା ସହ ଗାଡ଼ି ଭିତରେ ଥିବା ଜିଅନ୍ତା ବଜ୍ରକାପ୍ତାକୁ ଉଦ୍ଧାର କରି ବଜ୍ରକାପ୍ତା ଚୋରା ଚାଲାଣରେ ସମ୍ପୃକ୍ତି ଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମାନେ ହେଲେ ଶରତ କୁମାର ମହାନ୍ତ, ପ୍ରଦୀପ୍ତ କୁମାର ମହନ୍ତ, ବାଦାମପାହାଡ଼ ଥାନା ଅଞ୍ଚଳର ହୋଇଥିବା ବେଳେ ପ୍ରେମ ଖେଲା ମୁର୍ମୁ ଝରପୋଖରିଆ ଥାନା, କୃଷ୍ଣଚନ୍ଦ୍ର ହାଁସଦା ଗୋରୁ ମହିଷିଆଣୀ ଥାନା ଅଞ୍ଚଳ ଜଣାପଡ଼ିଛି। ତେବେ ଜିଲ୍ଲାରେ ବାରମ୍ବାର ବଜ୍ରକାପ୍ତା ଚୋରାଚାଲାଣ ବଢୁଥିବା ବେଳେ ବନ ବିଭାଗର ତତ୍ପରତା ହିଁ ଚୋରାଚାଲାଣକୁ ରୋକିପାରିବ। ଅପରପଟେ ରାତ୍ରିରେ ବଜ୍ରକାପ୍ତା କେଉଁ ଆଡ଼େ ନେଉଥିଲେ ଏବଂ ଚୋରାଚାଲାଣରେ ଆଉ କାହାର ହାତ ରହିଛି, ତାହା ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।